ଯାଜପୁରରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ଲୋକଙ୍କ ଭିତରେ ପଶିଛି ଡର। ପ୍ରଶାସନ ମଧ୍ୟ ହୋଇଛି ଅଧିକ ସତର୍କ। ଲକଡାଉନ ନିୟମକୁ ପୁଣି କଡ଼ାକଡ଼ି କରାଯାଇଛି। ବହି ଦୋକାନ, ଗ୍ୟାରେଜ, ବିଦ୍ୟୁତ ଉପକରଣ ଦୋକାନ ପ୍ରତିଦିନ ଖୋଲିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ପ୍ରଶାସନ ପକ୍ଷରୁ, ତାହା ପ୍ରତ୍ୟାହାର କରିନିଆଯାଇଛି। ଏଣିକି ଏସବୁ ଦୋକାନ କେବଳ ରବିବାର ଖୋଲା ରହିବ, ତା ପୁଣି ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଏସବୁ ଦୋକାନ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆସୁନଥିବାରୁ ସବୁଦିନ ଖୋଲିବାର କୌଣସି ଆବଶ୍ୟକତା ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। କିଣାବିକା ବେଳେ ଦୋକାନୀ ଓ ଗ୍ରାହକମାନେ ସାମାଜିକ ଦୂରତା ରକ୍ଷା କରିବେ। ସମସ୍ତେ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ତାଗିଦ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଭଳି ଭାବରେ ଯେଉଁ କଟକଣା କୋହଳ କରାଯାଇଥିଲା କେତେକ ଦୋକାନ ଉପରେ, ସେଗୁଡ଼ିକୁ ପୁଣି ଥରେ ପ୍ରତ୍ୟାହାର କରିନିଆଯାଇଛି। ତ କେଉଁ କେଉଁ ଦୋକାନ କ୍ଷେତ୍ରରେ ଏହା ଲାଗୁ ହେବ?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ରୋଗୀ ସୁସ୍ଥ ହେଇକି ଆସିବା ପରେ ଯୋଉ କୋହଳ ମନୋବୃତ୍ତି ନିଆଯାଇଥିଲା ବା କୋହଳ ନୀତି ପୋଷଣ କରାଯାଇଥିଲା, ଯଥା ଆପଣଙ୍କର ଗ୍ୟାରେଜ, ବହି ଦୋକାନ, ଇଲେକ୍ଟ୍ରିକ ପାର୍ଟସ ଦୋକାନ, ଦୁଗ୍ଧଜାତ ସାମଗ୍ରୀ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ 2 ଦିନ ତଳେ ଯୋଉ ଦ୍ୱିତୀୟ ଚିହ୍ନଟ ହେଲେ, ଦ୍ୱିତୀୟ ରୋଗୀ ଜଣକ ଚିହ୍ନଟ ହେଲେ, ତାପରେ ପୁଣି ପ୍ରଶାସନ ପକ୍ଷରୁ ଏହାକୁ ପରିବର୍ତ୍ତନ କରାଯାଇଛି। କାରଣ ଯୋଉ ବହି ଦୋକାନ, ଗ୍ୟାରେଜ ଖୋଲିଲା ଯୋଉ ଦିନ, ସେଦିନ ମଧ୍ୟ କିଛି ମାତ୍ରାରେ ଲୋକ ମଧ୍ୟ ଯୋଉ ସାମାଜିକ ବ୍ୟବଧାନ ବା ସାମାଜିକ ଦୂରତ୍ୱ ଅବଲମ୍ବନ କରିବାରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ କି ପ୍ରଶାସନ ପକ୍ଷରୁ ସେ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ଆଜି ପ୍ରଶାସନ ପକ୍ଷରୁ ଯୋଉ କେବଳ ଗ୍ୟାରେଜ ଆଉ ବହି ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନ ଗୁଡ଼ିକ ଯେମିତି ଖୋଲା ଯାଉଥିଲା 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଗ୍ୟାରେଜ, ଇଲେକ୍ଟ୍ରିକ ପାର୍ଟସ ଏବଂ ବହି ଦୋକାନ ଏଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ନାହିଁ ଯେହେତୁ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ସେଗୁଡ଼ିକ କେବଳ ପ୍ରତି ସପ୍ତାହରେ ରବିବାର ଦିନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରଥମ କରୋନା ସଂକ୍ରମିତ ସୁସ୍ଥ ହେବା ପରେ ଟିକେ କୋହଳ ମନୋଭାବ ଆପଣାଇଥିଲେ ଯାଜପୁର ଜିଲ୍ଲା ପ୍ରଶାସନ, କିନ୍ତୁ ଦ୍ୱିତୀୟ କରୋନା ପଜିଟିଭ୍ ସେଠାରେ ଚିହ୍ନଟ ପରେ ପୁଣି ଥରେ ସେ କଟକଣା ଲାଗୁ କରାଯାଇଛି ବହି ଦୋକାନ, ଗ୍ୟାରେଜ ଆଦି କ୍ଷେତ୍ରରେ।